ଏମିତି କାହିଁକି ରାଗୁଛୁ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ହେଲେ ଏବେ ତୋ ସହିତ ଯାହା କିଛି ବି ହେଉଛି, ସେମିତି କରିବା ପାଇଁ ମୁଁ ବାଧ୍ୟ ହେଉଛି।
ସାତ୍ୱିକ, ତମେ ଆଉ ମୁହଁ ଖୋଲିଦେଇ ବଡ଼ ଭୁଲ କରିଦେଲ।
ତେମେ ମାନେ ମତେ ଏମିତି ବାନ୍ଧିକି ରଖିପାରିବନି ବେ। ଛାଡ଼ ମତେ, ଛାଡ଼ ମତେ।
ଛାଡ଼ିବିନି ଆଜି ସେ ହରାମଜାଦା ଜଗାକୁ, ବିଲକୁଲ ଛାଡ଼ିବିନି। ଆଜି ତାକୁ ଜୀବନ ମାରିଦେବି। ରିଭଲଭରରେ ଯେତେଟା ଗୁଳି ଅଛି ସବୁ ଯାକ ତା ମୁଣ୍ଡରେ ଆଜି ଭର୍ତ୍ତି କରିଦେବି। ଜଗା,
ଛାଡ଼ ମତେ।
ଏମିତି ଚିତ୍କାର କରିବାର ଶବ୍ଦ କୋଉଠୁ ଆସୁଛି? କିଏ ଏମିତି ଚିତ୍କାର କରୁଛି?
ଏଇ, ତୁ ଏମିତି ପାଟିତୁଣ୍ଡ କରିବା ବନ୍ଦ କର କହିଦେଉଛି।
ଏ ମୁକୁନ୍ଦି, ପାଟି ବନ୍ଦ କରିବିନି, କରିବିନି। ଆମେ ପାଟି କରିବ, ପାଟି ବନ୍ଦ କରିବନି। ଛାଡ଼ ମତେ, ମତେ ଛାଡ଼।
ସାତ୍ୱିକ, ତମେ ଆଉ ମୁହଁ ବନ୍ଦ କର, ନହେଲେ ମହଲରେ ସମସ୍ତେ ଜାଣିଯିବେ।
ଛାଡ଼ ମତେ, ମତେ ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ନାଇଁ ସାତ୍ୱିକ, ତମର ୟା ମୁହଁ ଖୋଲିବା ନଥିଲା। ମୁଁ ଆଶା କରୁଛି ୟା ପାଟି ଯେମିତି କେହି ନ ଶୁଣିଥାନ୍ତୁ।
ମୋ କାନ କେବେ ବି ଧୋକା ଖାଇବନି। ମୁଁ କାହାର ଚିତ୍କାର ଶୁଣିଛି। ହଁ, ଆମ ମହଲ ଭିତରେ କିଛି ତ କିଛି ଗୋଟେ ଗଡ଼ବଡ଼ ଚାଲିଛି।
ଉଠୁଛ କୁଆଡ଼େ? ଯିବ କୁଆଡ଼େ ଏବେ?
I'm okay.
ଆରେ ପଡ଼ିବ ତମେ।
Go.
ଆରେ ହୋ, ତମେ ଦେଖିକି ଯାଅ।
ଛାଡ଼ ମତେ।
କୁଆଡ଼େ ବାହାରୁ ଯାଉଛ କୁଆଡ଼େ ଏତେ ରାତିରେ ତମେ?
ଛାଡ଼ ମତେ।
ନା, କୁଆଡ଼େ ଯାଇପାରିବନି ତମେ।
I'm going to my ଆରେ ଧୋକାବାଜ, ବେଇମାନ, ଗଦ୍ଦାର ହଜବେଣ୍ଡ ପାଖକୁ।
କୁଆଡ଼େ? ଆଚ୍ଛା ଠିକ ଅଛି, ପରେ ଯିବ, ଥାଉ।
ନୋ, ପଚାରିବି ମୋ ହଜବେଣ୍ଡକୁ, ଧୋକାବାଜ ହଜବେଣ୍ଡକୁ। ସେ କାଳି ମଇଁଷି ବେଶ ମୋଟି।
ବହୁତ ପିଇ ଦେଇଛ, ରୁହ।
କେବେ ତାଙ୍କ ଲାଇଫ ଆଉଟ୍ କରିବି?
ହଁ, ସେ କରିଦେବ।
କେତେ ଦିନ?
I question after question and my husband answer after answer. I'm going.
କାଲି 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 ପଚାରିବ, କାଲି ପଚାରିବ, ରୁହ, ଯାଇପାରିବନି ତମେ ଏବେ।
Let me go. No.
ଦେଖ, ଏତେ ରାତିରେ ତମେ ରୁମରୁ ବାହାରକୁ ଜମା ଯାଉନି।
Why?
ଏକ ତ ଡ୍ରିଙ୍କ କରିଛ, ବାହାରେ ଯଦି କେହି ଦେଖିବ କ'ଣ ହବ ଜାଣିଛ ତ?
So I don't care.
ବା
I don't care. କିଏ ଜାଣିଲେ ଢୋ, କିଏ ନ ଜାଣିଲେ ଢୋ। When my heart burning, who know?
କେହି
Who know?
କେହି।
ମୁଁ ପଚାରୁଛି, who know? धोखाबाज ବିରାଜ, मैं आ रही हूँ। अम्मा, पापा, I'll go. आज न छोड़ूंगी तुझे। जम जम जम।
ହେ ଭଗବାନ, ହେ ଅପା, ଏମିତି ମାତାଲ ଅବସ୍ଥାରେ ବାପାଙ୍କ ହାତ ଧରା ନ ପଡ଼ିଯାଆନ୍ତୁ।
ମୋର କିନ୍ତୁ ଜଗା ସହିତ କିଛି କଥାବାର୍ତ୍ତା କରିବାର ଅଛି। ମୁଁ ତ କଷ୍ଟ କଥା ବୁଝିପାରୁଛି, ଆଉ ମୁଁ ଏଇ କଥା ବି ଜାଣିଛି ଯେ ତୋ ଭିତରେ ବି ବହୁତ କ୍ରୋଧ ଅଛି, କାହିଁକିନା ତୁ ରାଧିକାଙ୍କୁ ବାହା ହେବାକୁ ଚାହୁଁଥିଲୁ ଆଉ ତାଙ୍କୁ ପସନ୍ଦ କରିବା ବି ଆରମ୍ଭ କରିଦେଇଥିଲୁ। ଆଚ୍ଛା, ମୁଁ ବଞ୍ଚିଥିବାର ଦେଖି ତୁ ବହୁତ ବ୍ୟସ୍ତ ହୋଇପଡ଼ିଥିବୁ ନା? ତୋ ମନ ଭିତରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିବ। ହେଲେ ତୁ ବ୍ୟସ୍ତ ହନା, ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେବି। ମୁଁ ଆଜି ଯଦି ଜୀବନ ଧରିକି ବଞ୍ଚିକି ଅଛି, ତାହେଲେ ସେଇଟା କେବଳ ରାଧିକାଙ୍କ ଭଲ ପାଇବା ପାଇଁ ଆଉ ରାଧିକାଙ୍କର ସାଇବାବାଙ୍କ ପ୍ରତି ଥିବା ଅତୁଟ ଅଖଣ୍ଡ ବିଶ୍ୱାସ ତାରି ପାଇଁ। ରାଧିକାଙ୍କର ମୋ ପ୍ରତି ନିସ୍ୱାର୍ଥପର ପବିତ୍ର ପ୍ରେମ ଆଉ ଚମତ୍କାରୀ ସାଇବାବା ମୋତେ ମରଣ ମୁହଁରୁ ଫେରେଇ ଆଣିଲେ। ଆଉ ତାପରେ ମୁଁ ଯେତେବେଳେ ରାଧିକାଙ୍କ ପାଖକୁ ଫେରିବା ପାଇଁ ମହଲକୁ ଆସିଲି, ସେତେବେଳେ ଦେଖିଲି ଯେ ତୁ ମୋ ଜାଗା ନେଇସାରିଛୁ। ସେତେବେଳେ ମୋର ବି ବହୁତ କ୍ରୋଧ ଆସିଥିଲା। ମୁଁ ତୋତେ ସାମ୍ନା କରିକି ଜାଣିବାକୁ ଚାହୁଁଥିଲି ଯେ ତୁ ପ୍ରକୃତରେ କିଏ, ଯିଏକି ମୋ ଡୁପ୍ଲିକେଟ୍ ହେଇ ରାଧିକାଙ୍କ ଜୀବନରେ ମୋ ଜାଗା ନେବାକୁ ଆସିଛୁ। ତୋ ବିଷୟରେ ସବୁ କଥା ଝୁମୁରି ମୋତେ ଜଣେଇଲେ। ଝୁମୁରି ମୋତେ ଏଇ କଥା ବି କହିଲେ ଯେ ମୋ ଅନୁପସ୍ଥିତିରେ ତୁ ରାଧିକାଙ୍କର ବହୁତ ଖିଆଲ ରଖିଛୁ ଆଉ ତାଙ୍କ ସ୍ମୃତି ଶକ୍ତି ଫେରେଇ ଆଣିବା ପାଇଁ ତାଙ୍କୁ ବହୁତ ସାହାଯ୍ୟ କରିଛୁ। କିନ୍ତୁ ଏଇଠି ତ କାମ ସମାପ୍ତ ହୋଇଯାଇଥିଲା। ୟା ପରେ ରାଧିକାଙ୍କୁ ତୋ ଅସଲ ପରିଚୟ ଦେଇଦେବାଟା ଉଚିତ ଥିଲା। ତୋର ଜଣେଇ ଦେବାର ଥିଲା ଯେ ତୁ ପ୍ରକୃତରେ କିଏ। କିନ୍ତୁ ତୁ ସେମିତି କଲୁନି। ମୋ ପରିବାର ଲୋକଙ୍କ ସହିତ ମିଶି ସେମାନଙ୍କ ଚକ୍ରାନ୍ତରେ ତୁ ସେମାନଙ୍କୁ ସାହାଯ୍ୟ କଲୁ ଆଉ ରାଧିକାଙ୍କୁ ଧୋକା ଦେଇ ତାଙ୍କୁ ହାସଲ କରିବାକୁ ଚାହିଁଲୁ।
आज न छोड़ूंगी तुझे, तूने क्या समझा है मुझे?
ଏ ଅପା,
अप्पा,
ଚାଲ ରୁମ୍ ଭିତରକୁ ଚାଲ, ଯିବା, ଚାଲ ଆସ।
No, no chance, no chance. ଆଜି ବିରାଟ ସାଙ୍ଗରେ କିଛି ଗୋଟେ ଫଇସଲା ହେଇକି ରହିବ। ଆଜି ବିରାଟକୁ ପ୍ରଶ୍ନ ପଚାରିକି ରହିବି। I question, he answer. ଯେତେବେଳେ ଯାଏ ବିରାଟ ସାଙ୍ଗରେ ମୁଁ କଥା ନ ହେଇଛି, ମୁଁ କୁଆଡ଼େ ବି ଯିବିନି। I question, he answer. मुझे पीने का शौक नहीं। ଆଜି ବିରାଟକୁ ପ୍ରଶ୍ନ ପଚାରିକି ରହିବି। ତାକୁ ମୋ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ। ସେ କ'ଣ ତା ବୋପାକୁ ଦବାକୁ ପଡ଼ିବ। ହାय ହେ ସେ ମୋ ଅସୁର, ହେ ମହିଷାସୁର, ହେ ନାଇଁ, ଶ୍ୱଶୁର, ଶ୍ୱଶୁର, ଶ୍ୱଶୁର। ଏ ଯୋଉ ଷ୍ଟୋରି ନା, ବିରାଟ ମୋ ଷ୍ଟୋରି, ମେନ୍ ଭିଲେନଟା ଅସଲ ଖଳନାୟକ। ବୋପା ଯେମିତି ପୁଅ ସେମିତି। ପୁଅ ବୋପାକୁ ଫଲୋ କରୁଛି। ଯେମିତି ଫେସବୁକ୍ ଇନଷ୍ଟାରେ ଫଲୋ କରନ୍ତିନି, ଏ ପୁଅ ଏ ବୋପାଟାକୁ ଫଲୋ କରୁଛି ଏ ମହଲରେ। ଏ ଆଜି ବୋପା ଆଉ ପୁଅଙ୍କର ୱାଟ୍ ଲଗେଇଦେବି, ୱାଟ୍ ଲଗେଇଦେବି। ଏ
କିଏ କିଏ ଜଣେ ଏବେ ମୋ ନାଁ ଧରି ଡାକିଲା ଭଳିଆ ମୋତେ ଶୁଭିଲା।
ଅପା, ତମେ ଆଜି ଅଳ୍ପକେ ବଞ୍ଚିଗଲ। ଓ ଅପା, ଓ ଅପା, ତମେ ତମ ପ୍ରାଣ ନେଇଯାଇଥାନ୍ତ। ବାପା ତମ ପାଟି ଶୁଣି ପକେଇଲେ।
ଆରେ ମୁଁ ତ ସେଇଆ ଚାହୁଁଛି, ସେ 6.5 ଫୁଟିଆ ମୋ କଥା ଶୁଣୁ।
ଅପା, ବହୁତ ହେଇଗଲା, ମଦ ପିଇକି ବହୁତ ତାମସା କଲାଣି। ଏବେ ରୁମ୍ ଭିତରକୁ ଚାଲ।
ଆରେ ଆରେ ରୁକ।
ଚାଲ। ଆସ।
ଏ ରାଜ ରାଜେନ୍ଦ୍ର।
ତୁ ରାଧିକାଙ୍କୁ ମିଛ କହିଲୁ, ଆଉ ଭଲ ପାଇବାର ମୂଳଦୁଆଟା ମିଛରେ ରଖାଯାଏନି। ଆରେ ତୁ ଯଦି ରାଧିକାଙ୍କୁ ସତରେ ଭଲ ପାଉଥିଲୁ, ତାହେଲେ ସତଟା କ'ଣ ତାଙ୍କୁ କହିଦେଇଥାନ୍ତୁ। କିନ୍ତୁ ତୋ ମନରେ ରାଧିକାଙ୍କୁ ପାଇବା ଅପେକ୍ଷା ହରେଇ ଦେବାର ଭୟ ଅଧିକା ଥିଲା। ଆରେ ଯେଉଁ ଭଲ ପାଇବାରେ ବିଶ୍ୱାସ ନଥାଏ ନା, ସେ ଭଲ ପାଇବା ଭଲ ପାଇବା ନୁହେଁ। ମୁଁ ରାଧିକାଙ୍କୁ ହରେଇ ଦେଇଥିଲି, ତା ସତ୍ତ୍ୱେ ବି ଆମ ସମ୍ପର୍କ ସୁଦୃଢ଼ ହୋଇଥିଲା, କେବଳ ବିଶ୍ୱାସର ମୂଳଦୁଆ ପାଇଁ ଆଉ ପବିତ୍ର ଅତୁଟ ଭଲ ପାଇବାର ଶକ୍ତି ପାଇଁ। ଆଉ ସେଇଥିପାଇଁ ତ ରାଧିକା ଆଉ ମୁଁ ପୁଣି ଥରେ ଏକାଠି ହେଇକି ଅଛୁ।
ସେ ରୁମ୍ର ଲାଇଟ୍ ଜଳୁଛି, କବାଟ ବି ଦରଜା ହୋଇକି ଅଛି। ମୋତେ ଲାଗୁଛି ସେ ରୁମ୍ ଭିତରେ ନିଶ୍ଚୟ କିଏ ଅଛି।
ଯେ ମୁଁ ତୋ ଜାଗା କେମିତି ନେଲି। ଆକ୍ଚୁଆଲି ଏଇ ଯାଏଁ ପହଞ୍ଚିବା ପାଇଁ ଇନ୍ସପେକ୍ଟର ଅଭୟ ଭାଇ ଆଉ ଝୁମୁରି ମୋତେ ସାହାଯ୍ୟ କଲେ। ଆଉ ଗତ କିଛି ଦିନ ହେଲା ତୋ ସହିତ ଯାହା କିଛି ବି ଭୁଲଭାଲ ଘଟଣା ହେଉଥିଲା ନା, ସେସବୁ ମୁଁ ତୋ ସହିତ କରୁଥିଲି। ଏ ମହଲରେ କେଉଁ ତପସ୍ୟାର ଆତ୍ମା ଫତ୍ମା ଆଦୌ ଘୁରି ବୁଲୁନଥିଲା। ତୁ ରାଧିକାଙ୍କ ପାଇଁ ବହୁତ କିଛି କରିଛୁ, ଆଉ ସେଇଥିପାଇଁ ମୁଁ ତୋ ପାଖରେ କୃତଜ୍ଞ। ହେଲେ ଏବେ ତତେ ଏଇଠୁ ଯିବାକୁ ପଡ଼ିବ, ଏ ମହଲରୁ ଆଉ ରାଧିକାଙ୍କ ଜୀବନରୁ ବହୁତ ଦୂରକୁ।
ଜମା ହଲଚଲ ହବନି। You are under arrest, Mr. Biraj Boyar Singh. ତମକୁ କ'ଣ ଲାଗିଲା ବନ୍ଧୁକ ଖାଲି ତମ ପାଖରେ ଅଛି? ମୋ ପାଖରେ ବି ବନ୍ଧୁକ ଅଛି, ଆଉ ମୁଁ ତମକୁ ଆରେଷ୍ଟ କରୁଛି।
କୋଉ ଅପରାଧରେ?
ମତେ ଧୋକା ଦେଇଥିବା ଅପରାଧରେ।
ଲୋପା, ତମେ ଡ୍ରିଙ୍କ କରିଛ?
ହଁ, କରିଛି, ଡ୍ରିଙ୍କସ୍ କରିଛି। କାହିଁ କରୁଛି? କାହିଁକି ନା I am so sad, so sad. ତମେ ମୋ ପାଖରେ ନାଅ କାହିଁକି? ମୋ ଭଳିଆ ଗୋଟେ ବ୍ୟୁଟିଫୁଲ, ସୁନ୍ଦର ଖାନଦାନୀ ଝିଅକୁ ଛାଡ଼ି ସେ ଗୋଟେ ଅଳିଆ 2 ରୁପିସ୍ କା ସ୍ତ୍ରୀ ଲୋକ ସାଙ୍ଗରେ ଚକ୍କର ଚଲେଇଲ। Why, Mr. ଧୋକାବାଜ, why? ଆରେ ବାह, ଧୋକାବାଜ ବିରାଜ। ଆରେ ନାଁଟା ବଢ଼ିଆ ସେ, ନାରାଜ, ହଇରାଜ, ଗଜରାଜ, ତାଠୁ ବହୁତ ବଢ଼ିଆ ଧୋକାବାଜ ବିରାଜ। Now you tell me, Mr. ଧୋକାବାଜ ବିରାଜ, ମୋ ପାଖରେ ଏମିତି କ'ଣ କମି ଥିଲା ଯୋଉଥିପାଇଁ ତମେ ମୋତେ ଛାଡ଼ି ସେ 2 ରୁପିସ୍ କା ସ୍ତ୍ରୀ ଲୋକ ପାଖକୁ ଗଲ? Tell me, କୁହ।
କୁହ, କୁହ ମିଷ୍ଟର ଧୋକାବାଜ ବିରାଜ, କୁହ। ତମେ ସେ 2 rupees କା ଚାନ୍ଦ ବାଇ ତା କେବେ ଛାଡୁଛ? କୁହ। Tell me, Biraj, tell me, answer me, answer me, answer me, tell me, tell me, ଧୋକାବାଜ Biraj, answer me,